ମହାରାଷ୍ଟ୍ରର ସ୍ଥିତି ନେଇ ଆଜି ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା ହେବ। ଉଭୟଙ୍କ ମଧ୍ୟରେ ଆଲୋଚନା ପରେ ଉଭୟ ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ସ୍ପଷ୍ଟ ହେବ। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବା କୁହାଯାଉଛି। ତେବେ ପୂର୍ବରୁ ଉଭୟ କଂଗ୍ରେସ ଏବଂ ଏନ୍ସିପି ସ୍ପଷ୍ଟ କରିଛନ୍ତି ଯେ ବିରୋଧୀ ଆସନରେ ବସିବାକୁ ତାଙ୍କୁ ଜନମତ ମିଳିଛି, ସେମାନେ ବିରୋଧୀ ଆସନରେ ବସିବେ। 50-50 ଫର୍ମୁଲାକୁ ନେଇ ବିଜେପି ଶିବସେନା ଭିତରେ ବିବାଦ ବଢ଼ୁଥିବା ବେଳେ ଏନ୍ସିପି ଓ କଂଗ୍ରେସ ସମର୍ଥନରେ ଶିବସେନା ସରକାର ଗଠନ କରିବ ବୋଲି ଚର୍ଚ୍ଚା ହେଉଛି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଶିବସେନା ନେତା ସଞ୍ଜୟ ରାଉତ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ଏନ୍ସିପି ଏକାକୀ କିଛି ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ଗତକାଲି ଜଣେ ବରିଷ୍ଠ ନେତା କହିଥିଲେ। ତେଣୁ ଆଜିର ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତ 24 ତାରିଖରୁ ନିର୍ବାଚନ ଫଳାଫଳ ଆସିଥିଲେ ସୁଦ୍ଧା ସରକାର କିଏ ଗଢ଼ିବ ତାହା ଚୂଡ଼ାନ୍ତ ହୋଇପାରୁନାହିଁ।
शाम में 5 बजे मीटिंग होने वाली है।
सर, शिवसेना ने आज गवर्नर से मुलाकात करी है, क्या आपको लगता है क्या ये सिर्फ ऑप्टिक्स
ठीक है, ये उनको पूछो ना, उनको पूछो, मैं कैसे बताऊंगा उनके बारे में।
सर, क्या एनसीपी और कांग्रेस बनाएगी?
चलिए।